ଆମେ ଏବେ ଯାଉଛୁ ଆଦିବାସୀ ମେଳା ଦେଖି। ଆଦିବାସୀ ମେଳା ଦେଖି ଯାଉଛୁ। ଆଦିବାସୀ ମେଳା ଫାର୍ଷ୍ଟ ଟାଇମ୍ ପଡ଼ିଛି କଟକରେ, ଉପର ପଡ଼ିଆରେ ପଡ଼ିଛି, ବାଲିଯାତ୍ରା ପଡ଼ିଆରେ। ଆମେ ଏବେ ଯାଉଛୁ ସେଠି। ଆମେ କ'ଣ ଦେଖୁଛୁ, ମୁଁ ଦେଖୁଛି ଆପଣମାନଙ୍କୁ। ଏବେ ଆମେ ଯାଉ ଅନ୍ the we, ମାନେ ସିଡିଏରୁ ଷ୍ଟାଡିୟମକୁ ଯାଉଛୁ। ମହାନଦୀ କଡ଼େ କଡ଼େ ଆମେ ଯାଉଛୁ। ସୁନ୍ଦର ଭ୍ୟୁ। ଜୁଆର କି ଏବେ କ'ଣ ଏତେ କ'ଣ ପାଣି ଜୁଆର ନାଇଁ ଶୁଖିଲା। ହାମା, ହଁ, ଦେଖ ହାମା। ସମସ୍ତେ ବସା ହେଇଥିଲେ। ଏଠି ଏବେ ଡିଅର ପାର୍କ ପଡ଼ିବ, ଦେଖାଇଛି ପାର୍କ। କେତେ ଲୋକ ମହାନଦୀ କୂଳେ କୂଳେ ହେଇଗଲା ବାଲିଯାତ୍ରା ପଡ଼ିଆ। ଏଇଟା ତଳ ପଡ଼ିଆ, ଏପଟରେ ଆମେ ଉପର ପଡ଼ିଆରେ ପଡ଼ିଛି। ଗଡ଼ଗଡ଼ିଆ ଘାଟ। ବାଲିଯାତ୍ରା ପଡ଼ିଆ ପୁରା ବୁଦା ହେଇଯାଇଛି, ବାଲି ପଡ଼ିଛି। ବେଶୀ ବଡ଼ ପଡ଼ିନି ପଡ଼େ। ଏଇଠି ପଡ଼ିଥିଲା ବୈଶାଖୀ ମେଳା। ଦେଖନ୍ତୁ, ସବୁ ଏବେ ଉଠା ଉଠି ହେଉଛି। ଆଉ ଆଦିବାସୀ ମେଳାଟା ପୁରା ଷ୍ଟାଡିୟମ ଫ୍ରଣ୍ଟରେ ହିଁ ପଡ଼ିଛି। ସବୁ ଟେଣ୍ଟ ଉଠାଉଛନ୍ତି, ଗାଡ଼ି ଉଠୁଛି। ଦେଖନ୍ତୁ, ଆଦିବାସୀ ମେଳାର ଟେଣ୍ଟ ଯୋଉଟା ଷ୍ଟଲ୍ ହେଇଛି ଦେଖାଯାଉଛି। ଗୋଟେ ବାଟ ଅଛି ଷ୍ଟାଡିୟମ ଫ୍ରଣ୍ଟରେ ପୁରା। ଆମେ ପହଞ୍ଚିଗଲୁ ଅନଲାଇନ୍। ଏବେ ଏଠି ବୋଉର, ଆଦ୍ୟାର, ତା ବାବାର ଆଉ ମୋର ଆସିଛୁ। ଓହ୍ଲେଇବୁ? ଆଁ, ଇଏ ସେ ବାଜିବ ତ ସେପଟେ ଓହ୍ଲାଅ ତମେ ନହେଲେ। ହେଲେ ବି ପଡ଼ିବ ନା ବାଜିବ? ସେ ଆଦ୍ୟାର ବୋଉର ଓହ୍ଲଉଛନ୍ତି। ଦେଖିକିରି ଗାଡ଼ି କାର।
ହଁ, ଇଆଡ଼େ।
ଦେ ବାବା ପାଖକୁ। କଣ ଖାଇବ? ଗୁପଚୁପ? ହଁ, ଖା। ମାମା ଖାଇବୁ କି?
ଖାଇବୁ, ବୋଉ ଖାଇବେ।
ପହଞ୍ଚିଗଲୁ। ଦେଖ, କୋଉଟା ଚାଲୁନ ଦେଖିବା।
ନାଲିଆ ବଲ୍ ଲଗେଇ।
ଆସ ଦେଖିବା। ଦେଖି ଦେଖନ୍ତୁ ଅଛି। କଣ ପାଇଁ ସେଠି କଣ? କୋଉଟା ଭଲ ଲାଗୁଛି?
ଆରେ ଅସୁବିଧା হবে।
ହଁ, ଆସିଥିଲୁ ମୋର ମ୍ୟାରେଜ ଆନିଭର୍ସରୀ।
ଦେଖନ୍ତୁ। ଦିଟା ଏଠି ଖେଳ କରି ଏଇଟାରେ ବସିବ, ସେଟା ସେ ଡରୁଛି। ହଁ, ସେ ବସ ବସ।
କ'ଣ ଖାଇବୁ ହେଇ? ତତେ ଥଣ୍ଡା ହେଇଯିବ। ଥଣ୍ଡା ହେଲେ ଆଇସ୍କ୍ରିମ୍ ଖାଇବୁ।
ବୁଢ଼ୀ ମା ନାତୁଣୀଙ୍କର ଖାଇବା ଷ୍ଟାର୍ଟ। ଆଉ ବୋଉକୁ ଆମେ ଏଇଠି କୋବି ପକୋଡ଼ା ଦେଇଛୁ। ଆଉ ମାମା କ'ଣ ଖାଇବ, ଆଇସ୍କ୍ରିମ୍ କି କ'ଣ ଖାଇବ, ତାକୁ ଦେଇକି ଆମେ ଏବେ ଯିବୁ ବୁଲିବାକୁ, କ'ଣ ସବୁ ଷ୍ଟଲ୍ ପଡ଼ିଛି ଦେଖିବାକୁ।
ଆପଣ କୁଆଡ଼େ ନେଇଯାଆନ୍ତୁ। କ'ଣ ଖାଉଛୁ?
କେମିତି ହେଇଛି? କେମିତି ଲାଗୁଛି? ଭଲ। ଦେଖନ୍ତୁ, ଏପଟେ ସବୁ ଫୁଡ ଷ୍ଟଲ୍ ପଡ଼ିଛି। ଆମର ରସାବଳି ହେଲା, ମିଠା, ଦହିବରା, ଗୁପଚୁପ୍, କଟଲେଟ୍, ମଥୁରା କେକ୍, ସବୁ ପ୍ରକାର ଖାଇବା ପଡ଼ିଥିଲା। ଆଉ ସମସ୍ତେ ବି ଖାଇବାର ବହୁତ ମଜା ନେଉଥିଲେ।
ଆରମ୍ଭ ହେଇନି ଆଙ୍କର।
ଆଗକୁ ଆସ।
फर्स्ट वही तो ऑफिस का फर्स्ट गेट का पास।
ସେଇ ଆମ ଗାଁ, ଯୋଉ ଗାଁରେ ଜନ୍ମ ହେଇଥିଲି।
ଦେଖ, ମାଳି ଭଲ ହେଇଛି। ବୁଝ ମାଳି କେତେ।
ମାଳି କେତେ? 250 का।
ଟଙ୍କିକିଆ କଏନ୍ ସବୁ।
ये तो सी लगा।
ଏ ତ।
ଏଗୁଡ଼ା କଣ? ଏଇ କି କ'ଣ?
ଏମ୍ଟି ବାଉଲ୍। ସେଟା କ'ଣ ରହିବ? ଡାଇନିଂ ସୋ।
ଏ କାଠ ନା ସବୁ କାଠ?
ଗୋଟେ ଷ୍ଟଲ୍ ଚାଲିଲେ ଆଦିବାସୀରେ କିଏ ଆସିବ? ଆଚ୍ଛା, ଏଇଟା କ'ଣ ଆଦିବାସୀ ମେଟେରିଆଲ?
ହ୍ୟାଲୋ, ଆରେ ତିନିଟା ଫଟୋ ପଠେଇ।
ଧାନ ଉପରେ।
ଏଇଟା ଧାନ ଉପରେ ହେଇଛି, ଦେଖନ୍ତୁ ଏଠି ଧାନ।
ବାଉଁଶ ଗଛ ଦେଇକି।
ବାଉଁଶ ପାତିଆରେ ଧାନ ଦେଇକି ଦେଖେଇଲେ ନା, ସେଠି ଦେଖିନ, ଦେଖେଇନ।
ସେଟା ଗୋଟେ ନେଇଯାଅ, 200 କର ଆଉ ସେଟା ଦେଖିବ।
ଏଇଟା ଦେଖନ୍ତୁ ଧାନ, ଏଇଟା ବାଉଁଶ ପାତିଆ ସୂତାରେ।
କ'ଣ? ଧାନ।
ଏଇଟା ଏସବୁ କାଠ ନା ବାଉଁଶ, ସବୁ ବାଉଁଶ।
ସେଇଭଳିଆ।
ଏଇଟା କ'ଣ କି ବରଉଡ଼ି ମଞ୍ଜି। ତାର କେତେ ଆସିଛି ଦେଖିବା ପାଇଁ ବୋଲି।
ଏଇଟା ବାଉଁଶର ଆମର ଟିକିଲି, ଇୟରିଂ।
ଏଇଟା କଣ କାନ୍ଦୁଲ?
କେତେ ସୁନ୍ଦର ଇୟରିଂ କରିଛନ୍ତି ବାଉଁଶକୁ କାଟି। ତ ଇଏ ନେକଲେସ୍ ସେଟ୍।
ନେକଲେସ୍ ସେଟ୍ଟା କେତେ ଆସୁଛି ଦିଦି?
କେତେ ଆସୁଛି?
ନେକଲେସ୍ ସେଟ୍ଟା?
ଇଏ ବାଲା?
300।
ପାଣି ପଡ଼ିଲେ ଖରାପ ହେବନି? ଝାଳ ଫାଳ?
छोटा वाला भी 100 का ऊपर।
नहीं मैम।
साइज बड़ी होगी ना। जिसकी जितनी कॉस्ट है उसी हिसाब से, जितना काम है, जितना उसका वेट है, वेट के अकॉर्डिंग होता है ना।
ଦେଖ, ହ୍ୱାଇଟ୍ ମେଟାଲ ଏସବୁ ମୟୂର, ଗଣେଶ।
हाँ, कम है ना, इसका 120 का पेयर ही है।
ଦେଖନ୍ତୁ କେତେ ସୁନ୍ଦର ହେଇଛି।
ହୁଁ।
सब मेटल है मैम, मिट्टी का कुछ भी नहीं, वाइट मेटल में बना हुआ है।
ये आप कम करके दीजिए।
ଭିଡ଼ିଓଟି ଏଇଠି ସରିନି ଫ୍ରେଣ୍ଡ, ଆଉ ଅବଶିଷ୍ଟ ଅଂଶ ନେକ୍ସଟ ପାର୍ଟରେ ଆପଣ ମାନେ ଦେଖିପାରିବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ, ଆପଣ ଏନ୍ଜୟ କରୁଥିବେ ମେଳାକୁ। ତ ଫ୍ରେଣ୍ଡ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଏମିତି ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ।
ଏଇଥିରୁ ନେଇଯାଉନ, ଚଳେଇ ତାକୁ ଗୋଟେ ବଡ଼।